ଆଉ କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ କ୍ରିକେଟ ବିଶ୍ୱକପ୍ର ଫାଇନାଲ ଫାଇଟ୍। ତେବେ 2003 ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରୋହିତ ଶର୍ମା କହିଲେ, ଭଲ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେବ ଦଳ। ତୃତୀୟ ବିଶ୍ୱକପ୍ ଟାଇଟଲ ଲକ୍ଷ୍ୟରେ ଭାରତ। ଟିମ୍ ଇଣ୍ଡିଆର ବିଜୟ ପାଇଁ ସାରା ଦେଶରେ ପ୍ରାର୍ଥନା ଚାଲିଛି, ହୋମଯଜ୍ଞ, ପୂଜାର୍ଚ୍ଚନା। କ୍ରିକେଟ ପ୍ରେମୀଙ୍କୁ ନେଇ ମୁମ୍ବାଇରୁ ଅହମ୍ମଦାବାଦ ଗଲା ସ୍ପେଶାଲ ବନ୍ଦେ ଭାରତ ଟ୍ରେନ୍। ଅହମ୍ମଦାବାଦରେ ଜମିଲାଣି କ୍ରିକେଟର, ନେତା ଓ ସେଲିବ୍ରିଟିଙ୍କ ଭିଡ଼। ଅପରାହ୍ନ 3ଟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ଷ୍ଟାଡିୟମରେ ମ୍ୟାଚ୍ ଦେଖିବେ 1,30,000 ଦର୍ଶକ। ମନୋରଞ୍ଜନ ପାଇଁ ହେବ air show, laser show, drone show. 8 ଦିନ ହେଲା ଟନେଲରେ ଫସିଛି 41 ଶ୍ରମିକଙ୍କ ଜୀବନ। ସୁଡ଼ଙ୍ଗ ଉପରୁ ଖନନ ପାଇଁ ଚାଲିଛି ଯୋଜନା। ପାଞ୍ଚଟି ସ୍ଥାନରୁ ଚାଲିବ ଉଦ୍ଧାର ଅଭିଯାନ। ଆଜି ଘଟଣାସ୍ଥଳକୁ ଯାଇପାରନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ଜନ୍ମମାଟିରେ 40 ମିନିଟ୍ ଧରି ଟ୍ରେନ୍ରେ ଯାତ୍ରା କରିବେ ମହାମହିମ। ଏବଂ ନୂଆବର୍ଷରେ ରାଜ୍ୟ ଦେଖିବ ନୂଆ ଡିଜିପି। ସୁନୀଲ ବଂଶଲଙ୍କୁ ଅବସର ନେବାକୁ ମିଳିଲା ଅନୁମତି। ଗୃହ ବିଭାଗର ବିଜ୍ଞପ୍ତି ପ୍ରକାଶ। ପରବର୍ତ୍ତୀ ଡିଜିପି ନେଇ ବଢ଼ିଲା ଚର୍ଚ୍ଚା। ୟୁପିଏସ୍ସିକୁ 7 ଜଣ ଆଇପିଏସ୍ ଅଫିସରଙ୍କ ନାଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର।